ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ କଥା ବି କହିପାରୁନି, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ମୋ ଆଖି ଦେଖିପାରୁଥିବେ କେତେ ଜୋର ଲାଲ ପଡ଼ିଛି। କଥା ବି କହିପାରୁନି, ତଣ୍ଟି ପେଡ଼ି ଦେଉଛି। ମୁହଁ ବି ଦେଖିପାରୁଥିବେ ଫୁଲିଛି। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ମୋର 6:41, 6:45 ହେଲାଣି ଏବେ। ଆଉ ମୋର ତ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଜି ଗୁରୁବାର, ଘର ଧୁଆ ପୋଛା, ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ଯାଉଥିଲି ଠାକୁର ପୂଜା କରିବାକୁ। ମୁଁ କହିଲି ଆପଣମାନଙ୍କ ସହିତ ଆଗ ଟିକେ କଥା ହେଇଯାଏ, ତାପରେ ଯିବି ଠାକୁର ପୂଜା କରିବି। ଆଉ ରୋଷେଇ ତ ସରିଯାଇଛି। ହଜବେଣ୍ଡଙ୍କର ମର୍ଣ୍ଣିଂ ରୁଟି ଉଟି ଥିଲା ନା, ତେଣୁ ରୋଷେଇବାସ ସବୁ ସରିଯାଇଛି। ଆଉ ମୋର ବି ଜଳଖିଆ ରୁଟି ତିଆରି କରି ମୁଁ ରଖିଦେଇଛି। ଏବେ ଯିବି ଖାଲି ଠାକୁର ପୂଜା କରିକି ଖାଇକି ମେଡ଼ିସିନ ଖାଇବି, କାହିଁକିନା ଆଉ ଅବସ୍ଥା ନାହିଁ, ପୁରା କଥା କହି ହେଉନି। ଆଉ ଆଜି ଦେଖନ୍ତୁ ଆଜି ଦିନ ସାରା ସବୁ କ'ଣ କ'ଣ ହେଉଛି। ଆଉ ବ୍ଲଗ୍ଟା ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଥିଲି। ପଛପଟରେ ଦେଖିପାରୁଥିବେ ବ୍ୟାଗ୍ ପ୍ୟାକିଂ ହେଇକି ଥୁଆ ହେଇଛି। ଦେଖିପାରୁଥିବେ ବ୍ୟାଗ୍ କାହିଁକି ପ୍ୟାକିଂ ହେଇଛି, କ'ଣ ପାଇଁ, କେଉଁଠିକି ଯାଉଛି। ଆପଣମାନେ ମୋ ବ୍ଲଗ୍କୁ ଧୀରେ ଧୀରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାହେଲେ ଚାଲନ୍ତୁ, ଏବେ ମୁଁ ଆଗ ଠାକୁର ପୂଜା କରି ବ୍ରେକଫାଷ୍ଟ କରିକି ମେଡ଼ିସିନଟା ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳେ କଥା ହେଇଥିଲି ଆପଣମାନଙ୍କ ସହିତ, ଆଉ କଥା ହେଇପାରିନି, କାହିଁକିନା ଦେହଟା ଏତେ ଜୋର ଖରାପ ହେଇଗଲା। ସକାଳେ ବ୍ରେକଫାଷ୍ଟ କରିକି ଟିକେ ଶୋଇଗଲି। ଏବେ ବି ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ କେତେ ଜୋର କଷ୍ଟ ହେଉଛି। ପୁରା ଏଇ ପୋର୍ସନ୍ଟା ପୁରା ମାନେ ବନ୍ଦ ହେଇ ରହିଛି, ନାକର ବନ୍ଦ ହେଇଛି ତ ହେଇଛି, କିନ୍ତୁ ବିନ୍ଧୁଛି କାହିଁକି? ଏଇଟା ବୋଧେ ଉହା ଉଠୁଛି, ଯେଉଁ କହନ୍ତି ଉହା ଜ୍ୱର ହୁଏ ପେଟ ଗରମରୁ, ସେଥିପାଇଁ ବୋଧେ ହେଉଛି। ଦେହଟା କେମିତି ଖାଲି ଭିତରେ ଭିତରେ ଜ୍ୱର କଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତାପରେ ରୋଷେଇର ବି ରୋଷେଇ କଲି ରାତି ପାଇଁ ନେବା ପାଇଁ। ମୋ ରୋଷେଇ ସରିଗଲାଣି। ରାତି ପାଇଁ ପୁରୀ ଆଳୁ କଷା କରିଦେଇଛି ନେବା ପାଇଁ, ଟିଫିନ୍ ପ୍ୟାକ୍ କରିଦେଇଛି। ହଜବେଣ୍ଡ ତ ଏବେ ଡ୍ୟୁଟିରୁ ଫୋନ୍ କରିଥିଲେ, ଏବେ ବାହାରୁଛନ୍ତି। ଏବେ ତ ହେଲାଣି 5:45 ହେଇଗଲାଣି। ସେ ସେଠୁ ବାହାରିବେ। ବସ୍ରେ ଆସିଲା ଟିକେ ଲେଟ୍ ହେବ ନା, ତେଣୁ 6:30 ହେଇଯିବ। ବସ୍ ଯେତେବେଳେ ଛାଡ଼ିବ ଆସିବେ 6:30, 6:40 ଭଳିଆ ହେଇଯିବ ସେ ଆସି ପହଞ୍ଚିଲା ବେଳକୁ। ବାକି ମୋର ସବୁ ରେଡ଼ି କରିସାରିଲେଣି, ଭ୍ୟାନିଟି ଫ୍ୟାନିଟି ସବୁ ମୋର ରେଡ଼ି କରିସାରିଲେଣି। ଆଉ ଏବେ ଯାଉଛି ଖାଲି ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଟାଇମ୍ ହେଇନି, ଆହୁରି 10 ମିନିଟ୍ 15 ମିନିଟ୍ ବାକି ଅଛି। ଯାଉଛି ଧୋଇଧାଇ ହେଇକି ଆସି ଜଲ୍ଦି ଟିକେ ବି ଆଜି ଗୁରୁବାର ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଇକି ତାପରେ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରି ରେଡ଼ି ହେଇକି ଥିବି। ହଜବେଣ୍ଡ ଆସିଲେ ସାଙ୍ଗେ ସାଙ୍ଗେ ବାହାରି ଯିବୁ, କାହିଁକିନା ଲାଇନ୍ ଅଟୋ ଯଦି ଲେଟ୍ ହେଉଛି ନା, ଲାଇନ୍ ଅଟୋ ମିଳିବା କଷ୍ଟ ହେଉଛି। ନହେଲେ ନାହିଁ ରିଜର୍ଭ କରିକି ଯିବୁ, ଦେଖିବୁ ଯାହା ହେବ। ତାହେଲେ ମୁଁ ଏବେ ରଖୁଛି, ପୁଣି ବାହାରିଲା ବେଳେ କିମ୍ବା ମଝିରେ ସୁବିଧା ହେଲେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ତ ମଝିରେ ସୁବିଧା ହେବନି, ହଜବେଣ୍ଡ ଆସିଲେ ତାଙ୍କୁ କିଛି ଜଳଖିଆ ଖାଇବାକୁ ଦେବି, ସିଏ ଫ୍ରେଶ୍ ହେବେ, ସେ ବାହାରିବେ, ଆଉ ବୋଧେ ଟାଇମ୍ ହେବନି। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି, ହୁଏତ ଷ୍ଟେସନରେ ପହଞ୍ଚି କିମ୍ବା ବାହାରିଲେ ସେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପ୍ଲାଟଫର୍ମରେ ବସିଛୁ। ଦେଖନ୍ତୁ ଏଠି ହଜବେଣ୍ଡ ବସିଛନ୍ତି ଆଉ ମୁଁ ବସିଛି। ମୋର ପୁରା ଅବସ୍ଥା ପୁରା ହେଲା, ଆଉ କଥା ବି କହିପାରୁନି। ଜୋରେ ପୁରା ତଣ୍ଟି ଫଣ୍ଟି ବଜା ହେଇଗଲାଣି, ପୁରା ମାନେ କଥା ବି କହିବା ଅବସ୍ଥା ନାହିଁ। କେମିତି କାଲି ସକାଳୁ ଜଲ୍ଦି ଜଲ୍ଦି ଘରେ ପଡ଼ୁ, ଜଲ୍ଦି ବୋଲି କ'ଣ 6ଟା ବଜେଇ ଦେବ, 6ଟା ବାଜିବ ନା। ଆଜି ବି ଟ୍ରେନ୍ ବି 20 ମିନିଟ୍ ଲେଟ୍ ଅଛି। ସେପଟରେ ଘଣ୍ଟାଟେ ଭଳିଆ ଲେଟ୍ ହେଇଯିବ ଲଗେଇଲା ବେଳକୁ।
ନେଟ୍ ନଥିଲା, ନେଟ୍ ଏବେ ଆସିଲା।
ଘଣ୍ଟାଟେ ଭଳିଆ ଲେଟ୍ ହେଇଯିବ, କ'ଣ କରିବା? ଟ୍ରେନ୍ରେ ବସିଗଲା ପରେ ଆଉ କିଛି ଅସୁବିଧା ନାହିଁ। ଏଠି ବି ପ୍ଲାଟଫର୍ମରେ ବହୁତ ଶୀତ ଲାଗିଲାଣି, ଯାଉଛି ସାଲ୍ଟା ଘୋଡ଼େଇ ହେବି। ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ପୁରା ଜ୍ୱର ବି ଆସିଗଲାଣି।
ସେ ବାଗୁଡ଼ା ସେ ଅଶୋକର ଅଶୋକ କାଜି। ହଁ। ବସିଥିବା। ଚାଲ।
7:30, 7:30। रोड के ऊपर उठे नहीं, नीचे रह गए। आस्ते आस्ते लेके आए।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଟ୍ରେନ୍ରେ ତ ବେଶୀ କିଛି ସୁଟିଂ କରିପାରିନଥିଲି, ଦେହଟା ଭଲ ନାହିଁ ନା ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଏଠି ଏବେ ଆମେ ଓଏମ୍ପିରୁ ମ୍ୟାଜିକ୍ରେ ଯାଉଛୁ କଟକ ପାରାଦ୍ୱୀପ ରାସ୍ତାରେ। ଏଠି ବିରିବାଟି ପାଖରେ ଟିକେ ସୁଟିଂ କରିଦେଇଛି। ସେଇଠି ହଜବେଣ୍ଡ ହେଇ ବସିଛନ୍ତି, ବ୍ୟାଗ୍ଟା ଆଗରେ ରଖିଛନ୍ତି, ସେଥିପାଇଁ ତାଙ୍କ ମୁହଁଟା ଭଲସେ ଦେଖାଯାଉନି, ଟିକେ ଟିକେ ଦେଖାହେଉଛି। ଏଠି ଆସିକି ବିରିବାଟି ମନ୍ଦିର ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି। ଆଉ ଏବେ ଯାଇକି ଆଉ ଅଳ୍ପ ସମୟ ଭିତରେ, 15-20 ମିନିଟ୍ ଭିତରେ ଘରେ ପହଞ୍ଚିବୁ। ଦେଖିଦିଅନ୍ତୁ ମାଆଙ୍କ ମନ୍ଦିର, ଏଇ ବିରିବାଟି ତାରିଣୀ ମନ୍ଦିର ପାସ୍ କଲା ଏଇ। ଆଉ ତାପରେ ଯାଇ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଇଛି। ଦେହ ଭଲ ନଥିବାରୁ ବେଶୀ କିଛି ସୁଟିଂ କରିପାରିନି, ଟିକେ ଟିକେ ଯେଉଁଠି ପାରିଛି ସୁଟିଂ କରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆସିକି ଘରେ ପହଞ୍ଚିକିରି ଫ୍ରେଶ୍ ହେଇସାରିଲିଣି। ଆଉ ଏବେ ଯିବି, ଯାଉଛି ଖାଇବା ପିଇବା କରିବି, ଖାଇ ପିଇକି ଟିକେ ରେଷ୍ଟ ନେବି, କାହିଁକିନା ଦେହ ଖରାପକୁ କାଲି ରାତି ସାରା ଫୁଲ୍ ଅନିଦ୍ରା। ଆଉ ଘର ଦ୍ୱାର ଦେଖନ୍ତୁ, ସବୁ ଲଗେଜ୍ ସବୁ ସେମିତି ପଡ଼ିଛି, କିଛି ବି ଆଉ ରଖିନି କେଉଁଠି, ପରେ ରଖିବି। ଏବେ ଯାଉଛି ଟିକେ ଖାଇଦିଏ, ଖାଇ ପିଇକି ଟିକେ ରେଷ୍ଟ ନିଏ, ତାପରେ ସବୁ କାମ ଧୀରେ ଧୀରେ ହେବ। ଆଉ କାଲି ତ ହେଉଛି ଜାଗର, କାଲି ଉପାସ, ତେଣୁ ଆଜି ସବୁ କାମ ସାରିବା ପାଇଁ ପଡ଼ିବ। ଏ ବ୍ଲଗ୍ ତ ମୁଁ କାଲିଠୁ ଷ୍ଟାର୍ଟ କଲିଣି, ବର୍ତ୍ତମାନ ଆକୁ ଏଣ୍ଡ କରିଦେଉଛି। ବେଶୀ ତ କିଛି ସୁଟ୍ କରିପାରିନି, କାହିଁକିନା ଦେହ ଖରାପ ଥିଲା। ଟ୍ରେନ୍ରେ ବି ବସିଲା ବେଳେ କିଛି ସୁଟ୍ କରିପାରିନି, ଅଳ୍ପ କିଛି କରିଛି। ଯେତିକି କରିଛି ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ କାହିଁକି ଶାଶୁଘରକୁ ଆସିଛି, କ'ଣ ପାଇଁ ଆସିଛି, ଆପଣ ଆଗକୁ ଆଗକୁ ମୋ ବ୍ଲଗ୍ ସବୁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ବି ଆସିବ। ତାହେଲେ ମୁଁ ଏବେ ରଖୁଛି, ମୁଁ ବି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।